ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମାସಂ ବ୍ରହ୍ମସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଡକ୍ଟର ଭାରତଭୂଷଣ ଜଗଦେବ, ଜ୍ୟୋତିର୍ବିଦ, ବାସ୍ତୁବିଦ। ଆଜି ଆପଣମାନଙ୍କ ସମ୍ମୁଖରେ ଆସନ୍ତା ମେ 14 ତାରିଖରେ 2025 ମସିହାରେ ବୃହସ୍ପତି ଚଳନ ସମ୍ପର୍କରେ ମୁଁ କିଛି ଆଲୋକପାତ କରିବା ପାଇଁ ଚାହୁଁଛି। କାରଣ ଗତ 29 ତାରିଖରେ ଶନି ଚଳିଥିଲେ, ସେ ବାବଦରେ ଆପଣମାନଙ୍କୁ ସଚେତନ କରିଥିଲି ଏବଂ ଆସନ୍ତା ଯେଉଁ ମଇ 14 ତାରିଖ ଦିନ ରାତି 10 ଘଟିକା 33 ମିନିଟ୍ ସମୟରେ ବୃହସ୍ପତି ଗ୍ରହ ମିଥୁନ ରାଶିକୁ ମୃଗଶିର ନକ୍ଷତ୍ରକୁ ସଞ୍ଚାର କରିବେ। ଏହାରି ପ୍ରଭାବରେ କେଉଁ ଗ୍ରହ ପାଇଁ କ'ଣ ଅଛି, ତା ପ୍ରତିକାର କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କଥାରେ ଅଛି, ଶାସ୍ତ୍ର ମତରେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନପଞ୍ଚକେଶ। ବୃହସ୍ପତି ଯଦି ତାଙ୍କର ଦ୍ୱିତୀୟରେ, ପଞ୍ଚମରେ, ନବମରେ, ଏକାଦଶରେ ଏବଂ ସପ୍ତମରେ ରୁହନ୍ତି, ତାହେଲେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସୁତା ସୁତ ସବୁଥିରେ ଭଲ ହେବ। ଏହି ପରିପ୍ରେକ୍ଷୀରେ ଆମର ପାଞ୍ଚ ଗୋଟି ରାଶି ରହିଛନ୍ତି। ଗୋଟେ ହେଲା ବୃଷ ରାଶି, ଯିଏକି ଦ୍ୱିତୀୟରେ ଚଳିବ ଏବଂ ତାପରେ ହେଲା ସିଂହ ରାଶି, ଯିଏ ଏକାଦଶରେ ଚଳିବେ, ତାପରେ ହେଲା ତୁଳା ରାଶି, ଯିଏ ନବମରେ ଚଳିବେ ଏବଂ ତାପରେ ହେଲା ଧନୁ ରାଶି, ଯିଏ ସପ୍ତମରେ ଚଳିବେ ଏବଂ ତାପରେ କୁମ୍ଭ ରାଶି, ଯିଏ ପଞ୍ଚମରେ ଚଳିବେ। ଏହି ରାଶିମାନଙ୍କ ପାଇଁ ବୃହସ୍ପତି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଏତ ବ୍ୟତୀତ ଆଉ ଯେଉଁ ରହିଲେ ସାତ ଗୋଟି ରାଶି, ଏହା ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ସେଗୁଡ଼ିକ ହେଲା ଆପଣଙ୍କର ପ୍ରଥମରେ ମୁଁ କହିବି ଯେ ମିଥୁନ ରାଶି, ଜନ୍ମ ରାଶି। ଏ ଜନ୍ମ ରାଶି ପାଇଁ ଆପଣଙ୍କର ବିଶେଷ ଭାବରେ ଆମେ କହିବା ଯେ ସ୍ଥାନ ନାଶ, ଆପଣଙ୍କର ବ୍ୟତିକ୍ରମ ଘଟିବ ଏବଂ ନାନା ପ୍ରକାର କ୍ଷତି କରିପାରେ। ଦ୍ୱିତୀୟରେ ଆସୁଛି ଆପଣଙ୍କର ସେଟା ହେଉଛି ମେଷ ରାଶି। ତୃତୀୟରେ ଯେଉଁ ମେଷ ରାଶି ଚଳିବେ, ସେଥିରେ ଆପଣଙ୍କର ମତିଭ୍ରମ ହେବ, ବୁଦ୍ଧିନାଶ ହେବ ଏବଂ ବନ୍ଧନ ଭୟ ବି ରହିଛି। ଏହାପରେ ଆସେ ଆପଣଙ୍କର ଚତୁର୍ଥରେ ମୀନ ରାଶି। ମୀନ ରାଶିରେ ପୀଡ଼ା ରହିବ ଏବଂ ତା ସହିତ ସ୍ଥାନନାଶ ଏବଂ ଭୂମି ଗୃହ ମଧ୍ୟ କ୍ଷତି ଘଟିପାରେ। ତାପରେ ଆସିଲା ଆପଣଙ୍କର ଏକାଦଶ, ଦ୍ୱାଦଶ। ଦ୍ୱାଦଶରେ ଆପଣଙ୍କର ରହୁଛି କର୍କଟ ରାଶି ପାଇଁ। ଆପଣ ଜାଣନ୍ତି, ଏଥିରେ ଆପଣଙ୍କର ବୃଥା ଭ୍ରମଣ, ଅଯଥା ଗୋଟେ ଖର୍ଚ୍ଚାନ୍ତ ହେବ, ମନ ସ୍ଥିର ରହିବ ନାହିଁ ଏବଂ ଯୁଆଡ଼େ ଗଲେ ଖାଲି ଅପବାଦ ହିଁ ଅପବାଦ। ତାପରେ ଆପଣ ଆସିଲା ଦଶମରେ ଆପଣଙ୍କର ଆସିଲା କନ୍ୟା ରାଶି। କନ୍ୟା ରାଶି ପାଇଁ ଆପଣଙ୍କର ମୋହଗ୍ରସ୍ତ ହେବେ ଏବଂ ନାନା ପ୍ରକାର ଭୁଲ କରି ବସିବେ ଏବଂ ତାପରେ ମଧ୍ୟ ପୀଡ଼ା ରହିଛି। ତାପରେ ଆସିଲା ଆପଣଙ୍କର ଅଷ୍ଟମ। ଅଷ୍ଟମ ବୃହସ୍ପତି ଚଳିବେ ଆପଣଙ୍କର ବୃଷରାଶିରେ ଚଳିବେ। ବୃଷରାଶି ପାଇଁ ଏ ମଧ୍ୟ ଆପଣଙ୍କର ସ୍ଥାନ ନାଶ ହେବ, କ୍ଷତି ହେବ, ଅପବ୍ୟୟ ଘଟିବ। ତାପରେ ଆପଣ ଆସିବ ଅଷ୍ଟମ ରାଶି। ଅଷ୍ଟମରେ ଆପଣଙ୍କର ସେଥିରେ ମଧ୍ୟ ନାନା କ୍ଷତି ରହିଛି ଏବଂ କଥାରେ ଅଛି ଗୁରୁରାଜ ନିପାତ, ତେଣୁ ସେଇଟା ହେଉଛି ଆପଣଙ୍କର ବିଛା ରାଶି ପାଇଁ। ତାପରେ ଆସିବ ଆପଣଙ୍କର ଷଷ୍ଠରେ। ଷଷ୍ଠରେ ଆସିବ ଆପଣଙ୍କର ବୃହସ୍ପତି ମକର ରାଶିରେ। ସେଇଟା ଆପଣଙ୍କର କର୍ଣ୍ଣ ନିପାତିତ ଏବଂ ଏଥିରେ ଯେମିତି କର୍ଣ୍ଣ ନିପାତ ହେଇଥିଲେ, ସେମିତି ମଧ୍ୟ ଆପଣଙ୍କର ମୂତ୍ରଗତ ପୀଡ଼ା, ନାନା ବିଘ୍ନ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ। ଏଇ ସାତୋଟି ରାଶି ରହିଲା, ଏ ଯେଉଁ ଖରାପ ଫଳ ଦେବ, ଏହା ପ୍ରତିକାର ପାଇଁ ଆପଣ ପ୍ରଥମତଃ ମୁଁ କହିବି ଯେ ଆମ କଥାରେ ଅଛି ଯେ ଜଣେ ସାକ୍ଷାତି ବ୍ରାହ୍ମଣକୁ ହଳଦିଆ ବସ୍ତ୍ର, ହଳଦିଆ ଦ୍ରବ୍ୟ କିମ୍ବା ହଳଦିଆ ଫୁଲ, ହଳଦିଆ ଲବଣ ଗୁରୁବାର ଦିନ ଦାନ କଲେ ବୃହସ୍ପତି ଖୁସି ହୁଅନ୍ତି। ଏତ ବ୍ୟତୀତ ଗୋଟେ ସିଟ୍ରିନ୍ର ଗୋଟେ ରହିଛି ଗୋଟେ ଷ୍ଟୋନ୍, ଯାହାକୁ ଯେଉଁଥିରୁ କି ବ୍ରେସଲେଟ୍ ତିଆରି ହେଉଛି ଏବଂ ତା କମ୍ ଦାମରେ ମଧ୍ୟ ଆପଣ ପିନ୍ଧିଲେ ଏଇ ଯେଉଁ ବୃହସ୍ପତିର ଯେଉଁ ପ୍ରତିକାର ସ୍ୱରୂପ ଆପଣମାନଙ୍କର ଯେଉଁ ବିଘ୍ନ ଅଛି, ସେସବୁ ଦୋଷ କଟିଯିବ। ଏହା ଏତଦ ବ୍ୟତୀତ ଆପଣଙ୍କର ଆସନ୍ତା 14 ତାରିଖ ପାଇଁ ଆପଣ ସଚେତନ ହେବେ। ପ୍ରତିକାର କଲେ ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଲେ ଏବଂ ଗୁରୁବାର ଦିନ ଗୁରୁଦେବଙ୍କ ଆଶୀର୍ବାଦ ନେବେ, ଭକ୍ତି କରିବେ, ତାହେଲେ ଆପଣ ଜାଣନ୍ତି ଆପଣଙ୍କ ଗ୍ରହ ମଧ୍ୟ ଶାନ୍ତ ରହିବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ପ୍ରତିକାର ସ୍ୱରୂପ କହୁଛି, ଆପଣମାନେ ମନେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ, ଆଉ କିଭଳି ସୁଫଳ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱଳ୍ପ ବ୍ୟୟରେ ବ୍ରେସଲେଟ୍ ମିଳୁଛି, ଯାହାକି ପରୀକ୍ଷିତ ଏବଂ ଯଥେଷ୍ଟ ଉପଶମ ଦେଇ ପାରିଥିବାରୁ ଲୋକଙ୍କ ମଧ୍ୟରେ ଆଚାର ବଢ଼ିଛି। ପ୍ରତିକାର ପାଇଁ ବ୍ରେସଲେଟ୍ ବାବଦରେ ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ doctor Bharat Bhushan Jagdev, L 296, Baramunda Housing Board Colony, Bhubaneswar. Mobile number 9437001328।